Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ପାଠ, ଜ୍ୟାମିତିର ମୌଳିକ ଧାରଣା। ଠିକ୍ ଅଛି, ଏ ପାଠକୁ ସମ୍ପୂର୍ଣ୍ଣ ରୂପେ ଆଜି ଆମେ ଡିସ୍କସନ୍ କରିବା ଏବଂ ଆସନ୍ତାକାଲି ସକାଳ 8ଟାରେ ଆମେ ଏ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଅଭ୍ୟାସରେ ଯାହା ବି ପ୍ରଶ୍ନ ଅଛି, ସେଗୁଡ଼ିକୁ ଆଲୋଚନା କରିବା। ଓକେ, ତ ପ୍ରତ୍ୟେକ ଦିନ ଆମ SP education YouTube ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଦୁଇଥର କ୍ଲାସ୍ ହେଉଛି। ଗୋଟେ ହେଉଛି କେତେବେଳେ? ସକାଳ 8ଟା ବେଳେ, ଆଉ ଗୋଟେ ହେଉଛି ସନ୍ଧ୍ୟା 5ଟା ବେଳେ। ତେଣୁ ଆପଣମାନେ ଯଦି ଆମର ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ମାନେ ସକାଳ 8ଟା ବେଳେ ଏବଂ ସନ୍ଧ୍ୟା 5ଟା ବେଳେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ପଢ଼ିବା ଜ୍ୟାମିତିରେ ମୌଳିକ ଧାରଣା। ଓକେ, ଦେଖ, ଜ୍ୟାମିତିର ଜନକ। ଜ୍ୟାମିତିର ଜନକ କିଏ ନା, ସେ ହେଉଛନ୍ତି ୟୁକ୍ଲିଡ୍। ହେଲା ନା? କିଏ ହେଉଛନ୍ତି ନା, ୟୁକ୍ଲିଡ୍କୁ ଯଥାର୍ଥରେ ଜ୍ୟାମିତିର ଜନକ ବୋଲି ସ୍ୱୀକାର କରାଯାଏ। ତ ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, ଜ୍ୟାମିତିର ଜନକ କିଏ, ଆନ୍ସର କ'ଣ ଲେଖିବ? ୟୁକ୍ଲିଡ୍। ହେଲା, ୟୁକ୍ଲିଡ୍ ହେଉଛନ୍ତି ଜ୍ୟାମିତିର ଜନକ। ବୁଝିପାରିଲ? ତାପରେ ଦେଖ, ଜ୍ୟାମିତିରେ କିଛି ପଦ ବ୍ୟବହାର କରୁଛୁ ଆମେ। କ'ଣ କ'ଣ ପଦ ଗୁଡ଼ିକ ଅଛି ନା, ବିନ୍ଦୁ ଅଛି, ରେଖା ଅଛି, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ, ଚତୁର୍ଭୁଜ, ଏମିତି ବହୁତ କିଛି ଅଛି। ତ ସେଇ ଭିତରୁ ଏଗୁଡ଼ିକ ହେଉଛନ୍ତି କ'ଣ? ଗୋଟିଏ ଗୋଟିଏ ପଦ। ହେଲା ନା? ବିନ୍ଦୁ, ରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ, ଚତୁର୍ଭୁଜ, ବର୍ଗଚିତ୍ର, ସାମାନ୍ତରିକ, ଯାହା ବି କିଛି ଅଛି ନା, ଏସବୁ ଯାକ ହେଉଛନ୍ତି ଗୋଟିଏ ଗୋଟିଏ ପଦ। ଏବଂ ଏ ପଦମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସଂଜ୍ଞାବିହୀନ ପଦ ଆଉ ସଂଜ୍ଞାକୃତ ପଦ। ହେଲା, ଏମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିନ୍ଦୁ, ରେଖା, ସମତଳ ଏ ତିନୋଟି ପଦ ହେଉଛନ୍ତି ସଂଜ୍ଞାବିହୀନ ପଦ। ମନେ ରଖନ୍ତୁ ସମସ୍ତେ। ପ୍ରଶ୍ନ ଆସିବ, ଜ୍ୟାମିତିରେ ବ୍ୟବହୃତ କେଉଁ ପଦ ଗୁଡ଼ିକ ସଂଜ୍ଞାବିହୀନ ଅଟନ୍ତି? ଉତ୍ତର ଲେଖିବ ବିନ୍ଦୁ, ରେଖା ଏବଂ ସମତଳ। ଏ ତିନୋଟି ପଦ ହେଉଛି, ବିନ୍ଦୁ, ରେଖା, ସମତଳ ହେଉଛି କ'ଣ? ସଂଜ୍ଞାବିହୀନ ପଦ ବା ଏମାନଙ୍କୁ ଆମେ ମୌଳିକ ପଦ ବୋଲି କହୁ। ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନଥାଏ। ଏବଂ ବାକି ଯିଏ ରହିଲା, ବିନ୍ଦୁ, ରେଖା, ସମତଳକୁ ଛାଡ଼ିଦେଲା ପରେ ଆଉ ବାକି ଯିଏ ବି ରଶ୍ମି ହେଉ, ତ୍ରିଭୁଜ ହେଉ, ବୃତ୍ତ ହେଉ, ଚତୁର୍ଭୁଜ ହେଉ, ଏ ସମସ୍ତ ହେଉଛନ୍ତି ସଂଜ୍ଞାକୃତ ପଦ। ସେମାନଙ୍କର ସଂଜ୍ଞା ଥାଏ। ହେଲା, ତ ପ୍ରଥମେ ଦେଖିବା ବିନ୍ଦୁ କ'ଣ। ଦେଖିବା ଆମେ ବିନ୍ଦୁ ମାନେ କ'ଣ ନା, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ବିନ୍ଦୁ, ନାଇଁ କି? ଆମେ ଗୋଟେ ସମତଳ ଉପରେ ଗୋଟେ ଏମିତି ଟୋପା ଦେଇଦେବା, ତ ସିଏ ଗୋଟେ ବିନ୍ଦୁ। କିମ୍ବା ଯଦି ମୁଁ କ'ଣ କରିବି, ଏଠି ଗୋଟେ ରେଖାଙ୍କନ କରିବି, ଏଠି ଗୋଟେ ରେଖାଙ୍କନ କରିବି, ସେମାନେ ମଧ୍ୟ ଯେଉଁ ଛେଦ କରୁଛନ୍ତି, ଗୋଟେ ବିନ୍ଦୁ ହେଉଛି। ହେଲା, ତ ଏଗୁଡ଼ିକ କ'ଣ ଅଟେ? ଗୋଟେ ଗୋଟେ ବିନ୍ଦୁ ଅଟନ୍ତି। ତ ଏ ଚିତ୍ରରେ କେତୋଟି ବିନ୍ଦୁ ଦେଖିପାରୁଛ ତ କହିଲ ନା? ଏଠି ଗୋଟେ ଦେଖୁଛ, ଏଠି ଗୋଟେ ଦେଖୁଛ, ଏଠି ଗୋଟେ ଦେଖୁଛ, ଏଠି ଦେଖିପାରୁଛ, ଏଇଟା ଦେଖିପାରୁଛ, ଏଇଟା ଦେଖିପାରୁଛ, ଆଠଟି ବିନ୍ଦୁ ଦେଖାଯାଉଛି। ତା ସହିତ ଆହୁରି ବହୁତ ବିନ୍ଦୁ ଅଛି, ସେଗୁଡ଼ିକ ବିଷୟରେ ପରେ ପରେ ଧୀରେ ଧୀରେ ଆଲୋଚନା କରିବ। ହେଲା, ତାପରେ ଦେଖ, ଏବେ ଦେଖିବା ରେଖା ବା ସରଳରେଖା। ମୁଁ କହିଥିଲି ଆମର ତିନୋଟି ସଂଜ୍ଞାବିହୀନ ପଦ ଅଛି। ଗୋଟେ ହେଉଛି ବିନ୍ଦୁ। ବିନ୍ଦୁ ମାନେ କ'ଣ ବୁଝିପାରିଲ? ତାପରେ ରେଖା ବା ସରଳରେଖା କ'ଣ ବୁଝିବା ଆମେ? ହେଲା କି? ରେଖା ବା ସରଳରେଖା ମାନେ କ'ଣ? ଦେଖ, ସରଳରେଖା ଯିଏ, ରେଖା ସିଏ। ମାନେ ଏମିତିକା ଚିତ୍ର ଗୋଟେ ଅଙ୍କନ କରିଦେବ, ଦୁଇ ପଟେ ଦୁଇଟା ତୀର ଚିହ୍ନ ଦେଇଦେବ। ଆକୁ ଆମେ କ'ଣ ବୋଲି କହିବା? ସରଳ ରେଖା। ବା ଆକୁ ହିଁ ଆମେ ଆଉ କ'ଣ କହିପାରିବା? ରେଖା ମଧ୍ୟ କହିପାରିବା। ତ ରେଖା ବା ସରଳ ରେଖା କେବେ ମଧ୍ୟ ଶେଷ ନାହିଁ। ହେଲା କି? ଏଇଟା ଯାହା, ଆଉ ଟିକେ ବଡ଼ କଲେ ମଧ୍ୟ ସେଇଆ। କାହିଁକି ନା ଆର ଦୁଇପଟେ ତୀର ଚିହ୍ନ ଅଛି। ତୀର ଚିହ୍ନର ଅର୍ଥ କ'ଣ? ଯିଏ ଲମ୍ବି ଲମ୍ବି ଚାଲିଛି। ହେଲା, ସେ କେଉଁଠି ବି ଶେଷ ନାହିଁ, ପୁରା ଲମ୍ବି ଲମ୍ବି ଚାଲିଛି। ହେଲା ନା? ବୁଝିପାରୁଛ? ତେଣୁ ସରଳ ରେଖାର ପ୍ରାନ୍ତ ବିନ୍ଦୁ ଅଛି କି? ପ୍ରାନ୍ତ ଅର୍ଥାତ ଶେଷ। ଗୋଟେ ସରଳ ରେଖାର କେବେ ବି ଶେଷ ବିନ୍ଦୁ ନାହିଁ, ସେ କେଉଁଠି ଶେଷ ହେଉନି। ଯଦି ତୀର ଚିହ୍ନ ଅଛି, ତା ଅର୍ଥ କ'ଣ ବୁଝା ପଡ଼ିବ? ସେ ଲମ୍ବି ଲମ୍ବି ଚାଲିଛି। ହେଲା, ତୀର ଚିହ୍ନ ଅଛି ମାନେ ଲମ୍ବି ଲମ୍ବି ଚାଲିଛି। ଯଦି ଆମେ ଏମିତି କରିଦେବା, ଏଠି ତୀର ଚିହ୍ନ ଦେଇଦେବା, ତ ଇଆଡ଼େ ଲମ୍ବି ଲମ୍ବି ଯିବ, କିନ୍ତୁ ପଛକୁ ଲମ୍ବିବ କି ନାହିଁ? ଏଠି ଗୋଟେ ବିନ୍ଦୁ ରହିଗଲା। ହେଲା, ଏଠି ତୀର ଚିହ୍ନ ଥିଲେ ଲମ୍ବିଥାନ୍ତା, କିନ୍ତୁ ତୀର ଚିହ୍ନ ନାହିଁ, ତେଣୁ ସେତିକି ରହିଗଲା। କିନ୍ତୁ ସରଳ ରେଖା ବା ରେଖାରେ କ'ଣ ହେଉଛି ନା, ଦୁଇପଟେ ତୀର ଚିହ୍ନ ଅଛି, ଯାହାଦ୍ୱାରା ଏ ସରଳରେଖାର ଆଦ୍ୟ ବିନ୍ଦୁ ନାହିଁ, ମାନେ ଆରମ୍ଭ ବିନ୍ଦୁ ନାହିଁ, କିମ୍ବା ୟାର ଶେଷ ବିନ୍ଦୁ ମଧ୍ୟ ନାହିଁ। ବା ଶେଷ ବିନ୍ଦୁ କୁହାଯାଏ ପ୍ରାନ୍ତ ବିନ୍ଦୁ, ଆରମ୍ଭ ବିନ୍ଦୁ କୁହାଯାଏ ଆଦ୍ୟ ବିନ୍ଦୁ। ତେଣୁ ସରଳରେଖାର ଆଦ୍ୟ ବିନ୍ଦୁ ନାହିଁ କିମ୍ବା ପ୍ରାନ୍ତ ବିନ୍ଦୁ ନାହିଁ। ବୁଝିପାରୁଛ? ଏବଂ ଦୁଇପଟେ କ'ଣ ତୀର ଚିହ୍ନ ଅଛି। ତାମାନେ ସରଳରେଖାର ଦୈର୍ଘ୍ୟ ଛୋଟ ନୁହଁ, ସରଳରେଖାର ଦୈର୍ଘ୍ୟ ଅସୀମ, ବହୁତ ଦୂର ପର୍ଯ୍ୟନ୍ତ ଲମ୍ବି ଲମ୍ବି ଚାଲିଥାଏ। ଏବେ ଦେଖିବା ସ୍ୱୀକାର୍ଯ୍ୟ। ଜ୍ୟାମିତିରେ ଯାହା ବି ସ୍ୱୀକାର୍ଯ୍ୟ ଅଛି, ସବୁଗୁଡ଼ିକ ମନେ ରଖିବ। ହେଲା, ଧ୍ୟାନର ସହ ବୁଝିବ। ପ୍ରଥମ ସ୍ୱୀକାର୍ଯ୍ୟ ହେଉଛି ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ତା ଅର୍ଥ ଯଦି ଆମେ ଗୋଟେ ସରଳରେଖା ଅଙ୍କନ କରିବା, ତ ସରଳରେଖା କାହାକୁ ନେଇ ତିଆରି ନା, ଅସଂଖ୍ୟ ବିନ୍ଦୁମାନଙ୍କୁ ନେଇ ତିଆରି। ଏ ସରଳରେଖା ଦେଖ, ଏଠି ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି। ହେଲା କି? ଏ ସରଳରେଖା କାହାକୁ ନେଇ ତିଆରି ନା, ବିନ୍ଦୁମାନଙ୍କୁ ନେଇ ତିଆରି। ବହୁତ ବିନ୍ଦୁ ଅଛି। ତେଣୁ ଆମେ କ'ଣ ବୋଲି କହିବା ଯେ ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍ ଅଟେ। ତେଣୁ ବିନ୍ଦୁମାନଙ୍କର ସେଟ୍ ମାନେ କିଏ? ବିନ୍ଦୁ ସେଟ୍ ବହୁତ କିଛି ହେଇପାରିବ, କିନ୍ତୁ ସରଳରେଖା ଆମେ ଯଦି ପ୍ରଶ୍ନ ଆସିବ, ସରଳରେଖା କାହାକୁ ନେଇ ଗଠିତ ନା ସରଳରେଖା ବିନ୍ଦୁମାନଙ୍କୁ ନେଇ ଗଠିତ। ବୁଝିପାରିଲ? ବହୁତ ଅସଂଖ୍ୟ ବିନ୍ଦୁକୁ ନେଇ ଗୋଟେ ସରଳରେଖା ତିଆରି। ସ୍ୱୀକାର୍ଯ୍ୟ 2, ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ। ମାନେ ଆମେ ଏଠି ଗୋଟେ ବିନ୍ଦୁ କରିବା, ଏଠି ଗୋଟେ ବିନ୍ଦୁ କରିବା, ଆମେ କହିବା ଯେ କେଉଁ ସରଳରେଖା ଏ ଦୁଇଟି ଯାକ ବିନ୍ଦୁ ଦେଇକି ଯିବ? ତ ଉତ୍ତର କ'ଣ ହେବ? କେବଳ ଗୋଟିଏ ସରଳରେଖା ଅଛି। କେମିତିକା ନା ଏମିତିକା ସରଳରେଖା। ଏ ସରଳରେଖା ଏକା ଏ ଦୁଇ ଯାକ ବିନ୍ଦୁ ଦେଇକି ଯିବ। ଯଦି ଏମିତି ଅଙ୍କନ କରିବ ଗୋଟେ ସରଳରେଖା, ତ ଇଏ କ'ଣ ଦୁଇଟା ଯାଉଛି? କେବଳ ଗୋଟିଏ ବିନ୍ଦୁ ଯାଉଛି। ଯଦି ଏମିତି ଗୋଟେ ଅଙ୍କନ କରିବ ସରଳରେଖା, ତାହେଲେ ଇଏ ମଧ୍ୟ କ'ଣ ଯିବ? କେବଳ ଗୋଟେ ବିନ୍ଦୁ ହେଇଯିବ। ତାହେଲେ କେଉଁ ସରଳରେଖାଟା ଦୁଇଟା ବିନ୍ଦୁ ହେଇଯିବ ନା କେବଳ ଗୋଟିଏ ସରଳରେଖା ଅଛି ଯିଏକି ଦୁଇଟା ଯାକ ବିନ୍ଦୁ ହେଇକି ଯାଇପାରିବ। ତେଣୁ କ'ଣ ଲେଖା ହେଲା? ଦୁଇଟି ପୃଥକ ବିନ୍ଦୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଯଦି ଗୋଟେ ବିନ୍ଦୁ କୁହାହେବ, ଗୋଟେ ବିନ୍ଦୁରେ କେତୋଟି ସରଳରେଖା ଯାଇପାରିବ ନା ଅସଂଖ୍ୟ ସରଳରେଖା। ଦେଖ, ଏଠି ଗୋଟେ ସରଳରେଖା ହେଲା, ଏଠି ଗୋଟେ ସରଳରେଖା ହେଲା, ଏଠି ଗୋଟେ ସରଳରେଖା ହେଲା, ଏଠି ଗୋଟେ ହେଲା। ଏପରିକା ଆମେ ବହୁତ ସରଳରେଖା ଅଙ୍କନ କରିପାରିବା, ହେଲା। ତାପରେ ଏମିତି ହେଇପାରିବ, ଏମିତି ହେଇପାରିବ, ବହୁତ ହେଇପାରିବ। କିନ୍ତୁ ଯେତେବେଳେ ପ୍ରଶ୍ନ ଆସିବ ଦୁଇଟି ପୃଥକ ବିନ୍ଦୁ, ତ ଉତ୍ତର କ'ଣ ଲେଖିବ? ଦୁଇଟି ପୃଥକ ବିନ୍ଦୁ କେବଳ ଗୋଟିଏ ସରଳରେଖା ଅବସ୍ଥିତ ଅଟେ। ଓକେ, ତାପରେ ଦେଖ, ଏବେ ଦେଖିବା ଏକରେଖୀ ବିନ୍ଦୁ କ'ଣ ଏବଂ ନୈକରେଖୀ ବିନ୍ଦୁ କ'ଣ। ଏକରେଖୀ ବିନ୍ଦୁ ଅର୍ଥ ଗୋଟିଏ ରେଖା ଉପରେ ଯଦି ବିନ୍ଦୁ ଗୁଡ଼ିକ ଅଛନ୍ତି, ମାନେ ତିନୋଟି ହଉ କିମ୍ବା ତିନୋଟିରୁ ଅଧିକ ବିନ୍ଦୁ ହୁଅନ୍ତୁ, ସମସ୍ତେ ଯଦି ଗୋଟେ ସରଳରେଖାରେ ଥାଆନ୍ତି, ମାନେ ସେମାନଙ୍କୁ ଯୋଡ଼ିଲେ ଯଦି ଗୋଟେ ସରଳରେଖା ହେଉଥିବ, ତାହେଲେ ଆମେ ସେଇ ତିନୋଟି ବିନ୍ଦୁ କ'ଣ ବୋଲି କହିବା? ଏମାନେ ହେଉଛନ୍ତି ଏକରେଖୀ ବିନ୍ଦୁ। ଆକୁ ପି ଦେଇଦିଅ, ଆକୁ କ୍ୟୁ ଦେଇଦିଅ, ଆକୁ ଆର୍ ଦେଇଦିଅ। ତ କ'ଣ ଲେଖିବ? ଲେଖିବ ଏଠାରେ ପି, କ୍ୟୁ ଏବଂ ଆର୍ ଏକରେଖୀ ବିନ୍ଦୁ ଅଟନ୍ତି। ସେ ଚାରୋଟି ବିନ୍ଦୁ ମଧ୍ୟ ନେଇପାରିବ, ଏଠି ଗୋଟେ, ଏଠି ଗୋଟେ, 2, 3, 4। କ'ଣ ନା ଦେଇପାରିବ ନା ପି କ୍ୟୁ ଆର୍ ଏସ୍ ଦେଇପାରିବ, ପାଞ୍ଚଟି ବି ଦେଇପାରିବ। କିନ୍ତୁ କ'ଣ ଏପଟେ ସବୁ ଯାକ ଗୋଟେ ସରଳରେଖା ରହିଥିବାକୁ ପଡ଼ିବ, ହେଲା। ସବୁ ଯାକ ଗୋଟେ ସରଳରେଖା ଉପରେ ରହିଥିବାକୁ ପଡ଼ିବ। ତାହେଲେ ଆମେ ତାକୁ କ'ଣ ବୋଲି କହିବା? ଏକରେଖୀ ବିନ୍ଦୁ ବୋଲି କହିବା। ତେଣୁ ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳରେଖାର ଅବସ୍ଥା ହୁଅନ୍ତି, ତେବେ ସେମାନଙ୍କୁ ସରଳ ରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ ବୋଲି କୁହାଯିବ। ମନେ ରଖ, ଏକରେଖୀ ବିନ୍ଦୁ ଯିଏ, ସରଳ ରୈଖିକ ବିନ୍ଦୁ ମଧ୍ୟ ସିଏ। ତାର ଓଲଟାକୁ ଆମେ କ'ଣ ବୋଲି କହିବା? ଅଣସରଳରୈଖିକ ବିନ୍ଦୁ ବା ନୈକରେଖୀ ବିନ୍ଦୁ। ତ କ'ଣ ହେଇଯିବ ନା ଯଦି ତିନି କିମ୍ବା ତିନିରୁ ଅଧିକ ବିନ୍ଦୁ ଗୋଟେ ସରଳ ରେଖାରେ ନ ରୁହନ୍ତି, ମାନେ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଆଉ ଗୋଟେ ଏମିତି ହେଇଯିବ, ତ ତିନୋଟି ଯାକ ଗୋଟେ ସରଳ ରେଖା ରହିବେ କି? ଏମାନେ ଯୋଡ଼ିଲେ କ'ଣ ହେଇଯିବ? ଗୋଟେ ବକ୍ର ରେଖା ହେଇଯିବ, ସରଳ ରେଖା ହେବନି। କେବଳ ଦୁଇଟି ହେଇପାରିବ, ଦୁଇଟିକୁ ନେଇ ଆମେ ସରଳରେଖା କରିପାରିବା, କିନ୍ତୁ ତିନୋଟି ଯାକୁ ନେଇକି ଆମେ କୌଣସି ସରଳରେଖା ଅଙ୍କନ କରିପାରିବା ନାହିଁ। ତାହେଲେ ଏଇ ବିନ୍ଦୁକୁ ଆମେ କ'ଣ ବୋଲି କହିବା? ମନେକର ଆକୁ ଦେଇଦେବା ଏ, ଆକୁ ଦେଇଦେବା ବି, ଆକୁ ଦେଇଦେବା ସି। ତ କ'ଣ କୁହାଯିବ ନା ଏଠାରେ ଏ, ବି ଏବଂ ସି ନୈକରେଖୀ ବିନ୍ଦୁ ଅଟନ୍ତି ବା ଅଣସରଳରୈଖିକ ବିନ୍ଦୁ ଅଟନ୍ତି। ବୁଝିପାରିଲ ସରଳରୈଖିକ କି ଅଣସରଳରୈଖିକ କି? ତାପରେ ଦେଖ, ସମତଳକୁ ନେଇ କିଛି ସ୍ୱୀକାର୍ଯ୍ୟ ଅଛି। ସମତଳ ମାନେ କ'ଣ କହିଲ? ତୁମେ ଯେ ହାତରେ ମୋବାଇଲ ଧରିଛ, ମୋବାଇଲ ଗୋଟେ ସମତଳ। ଖାତା, ବହି ହେଲା କି, ଟେବୁଲ, ଚେୟାର, ତାପରେ ଘରର କାନ୍ଥ, ଏସବୁ କ'ଣ ଗୋଟିଏ ଗୋଟିଏ, ଏସବୁ ହେଉଛି ଗୋଟିଏ ଗୋଟେ ସମତଳ। ସ୍ୱୀକାର୍ଯ୍ୟ 3 ହେଉଛି ସମତଳ ବିନ୍ଦୁମାନଙ୍କର ସେଟ୍। ଆମେ ସ୍ୱୀକାର୍ଯ୍ୟ 1ରେ କ'ଣ ଦେଖିଥିଲେ? ସ୍ୱୀକାର୍ଯ୍ୟ 1ରେ କ'ଣ ଦେଖିଥିଲେ ଯେ ସରଳରେଖା ବିନ୍ଦୁମାନଙ୍କର ସେଟ୍। ଯେପରି ଆମେ ଦେଖିଥିଲେ ଯେ ଗୋଟେ ସରଳରେଖା ବିନ୍ଦୁମାନଙ୍କୁ ତିଆରି, ଅସଂଖ୍ୟ ବିନ୍ଦୁ ସରଳରେଖାରେ, ଠିକ୍ ସେପରି ଯଦି ମୁଁ ଗୋଟେ ସମତଳ କହିବି, ଏ ସମତଳ ମଧ୍ୟ କାହାକୁ ନେଇ ତିଆରି? ଅସଂଖ୍ୟ ବିନ୍ଦୁ, ହେଲା। ଏ ସମତଳ ମଧ୍ୟ କାହାକୁ ନେଇ ତିଆରି ନା ବିନ୍ଦୁମାନଙ୍କୁ ତିଆରି। ଏପରି ବହୁତ ବିନ୍ଦୁ ଅଛି, ଅସଂଖ୍ୟ ପରିମାଣ ବିନ୍ଦୁ ଅଛି। ତ dot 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 ବହୁତ ବିନ୍ଦୁକୁ ନେଇ ଆମର କ'ଣ ତିଆରି? ସମତଳ ମଧ୍ୟ ତିଆରି ହେଲା। ବହୁତ ବିନ୍ଦୁ ଅଛି, ହେଲା ନା? ବହୁତ ଛୋଟ ଛୋଟ ବହୁତ ବିନ୍ଦୁ ଅଛି ଗୋଟେ ସମତଳ ଉପରେ ମଧ୍ୟ। ବୁଝିପାରିଲ? ତେଣୁ ସ୍ୱୀକାର୍ଯ୍ୟ 3 କହୁଛି ଯେ ସମତଳ ମଧ୍ୟ ବିନ୍ଦୁମାନଙ୍କର ସମାହାର ବା ବିନ୍ଦୁମାନଙ୍କର ସେଟ୍ ଅଟେ। ତାପରେ ଦେଖ, ସ୍ୱୀକାର୍ଯ୍ୟ 4 କ'ଣ? ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ, ହେଲା। ତ ଦେଖ, ଯଦି ତିନୋଟି ତମେ କ'ଣ କରିବ ନା ସରଳରୈଖିକ ବିନ୍ଦୁ ନେଇଯିବ, ତା ଉପରେ କେବେ ବି ଗୋଟେ ସମତଳ ରହିପାରିବ ନାହିଁ। ତେଣୁ ଗୋଟେ ସମତଳ ପାଇଁ ଆମକୁ କ'ଣ ଦରକାର ନା ଅତି କମ୍ ସେ ତିନୋଟି ନୈକରେଖୀ ବିନ୍ଦୁ ଦରକାର, ଅତି କମ୍ରେ, ହେଲା। ତିନି ଅଧିକ ତମେ ବିନ୍ଦୁକୁ କ'ଣ କରୁଛ କର, କିନ୍ତୁ ସେ ଭିତରୁ ତିନୋଟି ବିନ୍ଦୁ ନୈକରେଖୀ ହେଇଥିବାକୁ ପଡ଼ିବ, ହେଲା। ମାନେ ଏମିତି ଟିକେ ବଙ୍କି ରହିବାକୁ ପଡ଼ିବ, ତାହେଲେ ଯାଇ କ'ଣ ହେବ ନା ତାପରେ ଗୋଟେ ସମତଳ ରହିପାରିବ। ତମେ କ'ଣ କରିବ ନା ତମେ ତିନୋଟି ପେନ୍ ନେବ ସମାନ ସାଇଜ୍ର। ପ୍ରଥମେ କ'ଣ କରିବ? ତିନୋଟି ଯାକ ପେନ୍କୁ ସିଧା ରଖିବ, ହେଲା, ପୁରା ଷ୍ଟ୍ରେଟ୍ ଗୋଟେ ଲାଇନ୍ ରଖିବ। ତା ଉପରେ କ'ଣ କରିବ? ତୁମର ବହି ରଖିବାକୁ ଚେଷ୍ଟା କରିବ। ଦେଖିବ ତୁମ ବହି ରହିବନି, ତଳେ ପଡ଼ିଯିବ। ବହି ଗୋଟେ ସମତଳ, ତ ତିନୋଟି ସରଳରେଖା ବିନ୍ଦୁରେ ସେ ରହିଲେ କି ରହିବନି। ତାପରେ କ'ଣ କରିବ? ପେନ୍ ତିନୋଟି ଟିକେ ବକ୍ର ବକ୍ର ରଖିବ, ହେଲା। ଏଠି ଗୋଟେ ପେନ୍ ରଖିବ, ଆଉ ଗୋଟେ ପେନ୍ ସିଆଡ଼େ ରଖିବ, ଆଉ ଗୋଟେ ପେନ୍ ଇଆଡ଼େ ରଖିବ, ହେଲା କି? ଟିକେ ବୁଲେଇକି ରଖିବ। ଏମିତି ଅଲଗା ଅଲଗା ବିନ୍ଦୁ ହେଇକିରି ପେନ୍ ଅଲଗା ପ୍ରକାର ରଖିବ। ତାପରେ ଦେଖିବ, ଯେତେବେଳେ ତୁମ ବହି ରଖିବ ନା, ଦେଖିବ ତୁମ ବହି ସେ ତିନୋଟି ପେନ୍ ଉପରେ ରହିଯିବ। କାହିଁକି ରହିଲା? କାହିଁକିନା ତିନୋଟି ଆମେ ନୈକରେଖୀ ଆକାର ରଖିଲେ, ହେଲା। ଗୋଟେ ଆଗରେ, ଗୋଟେ ପଛରେ, ଗୋଟେ ଆଉ ଗୋଟେ ଦୂରରେ, ଏମିତି ଦୂର ଛାଡ଼ି ରଖିଲେ ପେନ୍ ଗୁଡ଼ିକ, ହେଲା। ତ ଲେଖା ହେଲା ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ବୁଝିପାରୁଛ? ତାପରେ ଦେଖ ସ୍ୱୀକାର୍ଯ୍ୟ 5, ଦେଖ, ମୁଁ ଯାହା ପଢ଼ଉଛି ସେଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ିକ ଛାଡ଼ୁଛି ସେଗୁଡ଼ିକ ଆପଣ ନିଜେ ପଢ଼ିପାରିବେ, ସେତେ ବି ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ମୁଁ ସେଗୁଡ଼ିକ ପଢ଼ଉନି। ତେଣୁ ଧ୍ୟାନର ସହିତ ଭିଡ଼ିଓକୁ ଦେଖ। ସ୍ୱୀକାର୍ଯ୍ୟ 5 ହେଉଛି, ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ମାନେ ଯଦି ଗୋଟେ ସମତଳରେ ଦୁଇଟି ଅଲଗା ଅଲଗା ବିନ୍ଦୁ ଅଛି, ହେଲା, ଏଇଟା ମନେକର ଗୋଟେ ସମତଳ ହେଲା ନା, ସମତଳରେ ଦୁଇଟା ବିନ୍ଦୁ ଅଛି, ଗୋଟେ ନାଁ ଦେଲେ ପି ଆଉ ଗୋଟେ ନାଁ ଦେଲେ କ୍ୟୁ। ତାହେଲେ କ'ଣ ଲେଖୁଛି ନା ସ୍ୱୀକାର୍ଯ୍ୟ 5 କହୁଛି ଯେ ସେ ଦୁଇଟି ପୃଥକ ବିନ୍ଦୁକୁ ନେଇ ଆମେ ଯେଉଁ ସରଳରେଖା ଅଙ୍କନ କରିବା, ପି କ୍ୟୁ ସରଳରେଖା ହେଲା, ତାହେଲେ ପି କ୍ୟୁ ସରଳରେଖା ମଧ୍ୟ କେଉଁଠି ରହିବ ନା ସେ ସମତଳ ଉପରେ ଏକା ରହିବ। ହେଲା କି? ସମତଳ ନେଇନଥିଲେ କି, ସେ ପି କ୍ୟୁ ସରଳରେଖା ମଧ୍ୟ ଏଇ ବଡ଼ ସମତଳ ଉପରେ ରହିବ। ପୁଣି ଥରେ ବୁଝ, ଗୋଟେ ସମତଳ ଅଛି, ସେ ସମତଳରେ କ'ଣ ଅଛି ନା ଦୁଇଟା ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି। ତାହେଲେ ସେ ଦୁଇଟା ବିନ୍ଦୁକୁ ନେଇ ଯେଉଁ ସରଳରେଖା ହେବ ନା, ସେ ସରଳରେଖା ମଧ୍ୟ କେଉଁଠି ରହିବ ନା ସମତଳ ଉପରେ ରହିବ। ଯଦି ସମତଳ ଉପରେ ଦୁଇଟି ବିନ୍ଦୁ ଅଛି, ତାହେଲେ ତାକୁ ନେଇ ଯେଉଁ ସରଳରେଖା ହେବ, ସେ ସରଳରେଖା ମଧ୍ୟ ସେ ସମତଳ ରେଖା ରହିବ। ହେଲା, ବୁଝିପାରିଲ? ତାପରେ ଦେଖ, ସମାନ୍ତର ସରଳରେଖା କ'ଣ? ସମାନ୍ତର ସରଳରେଖା ମାନେ କ'ଣ? ଯଦି ଦୁଇଟି ସରଳରେଖା ପରସ୍ପର ଛେଦ କରିବେନି, ହେଲା, ଲମ୍ବିକି ଯିବେ ଏମିତି। ଦେଖ, କିଏ କାହାକୁ ଛେଦ କରିବ କି? ଇଏ ଲମ୍ବି ଲମ୍ବି ଯିବ, ଇଏ ଲମ୍ବିବ, ଇଏ ମଧ୍ୟ ଇଆଡ଼େ ସିଧା ଲମ୍ବି ଯିବ, ଇଏ ସିଧା ଲମ୍ବି ଲମ୍ବି ଯିବ। କିଏ କାହାକୁ ଛେଦ କରୁଛି କି ନାହିଁ? ତେଣୁ ଏଠି ଆମେ କ'ଣ କହିବା ନା L1 ସରଳରେଖା ଏବଂ L2 ସରଳରେଖା ପରସ୍ପର ସମାନ୍ତର ସରଳରେଖା ଅଟନ୍ତି। କିନ୍ତୁ ଏଠି ଦେଖ, ଏଠି L1 ଏବଂ L2 କ'ଣ ପରସ୍ପର ଛେଦ କରୁଛନ୍ତି। ତେଣୁ ଆକୁ ଆମେ କ'ଣ ବୋଲି କହିବା? ସମାନ୍ତର ସରଳରେଖା ନୁହେଁ, ହେଲା, ବା ଛେଦି ସରଳରେଖା ବୋଲି କହିବା। ଏଠି ଏମାନଙ୍କୁ କ'ଣ କହିବା? ସମାନ୍ତର ସରଳରେଖା। ଏଠି ଆମେ କ'ଣ କହିବା ନା ଛେଦି ସରଳରେଖା ବା ସମାନ୍ତର ସରଳରେଖା ନୁହେଁ। ତ ଯଦି ପ୍ରଶ୍ନ ଆସିବ, ଏମିତି ଗୋଟେ ସରଳରେଖା ଦେବି ମୁଁ, ଆଉ ଗୋଟେ ସରଳରେଖା ଏଇ ଟାଇପ୍ର ଦେବି, ତ ଇଏ କ'ଣ ହେଇଯିବ ପିଲାମାନେ କମେଣ୍ଟ କର। ଆକୁ ଆମେ କ'ଣ କହିବା? ସମାନ୍ତର ସରଳରେଖା କହିବା ନା ଛେଦି ସରଳରେଖା କହିବା? ଆକୁ ଆମେ ସମାନ୍ତର ସରଳରେଖା କହିବା ନାହିଁ। କାହିଁକି ନା ମୁଁ କ'ଣ କହିଥିଲି? ସରଳରେଖା ଯଦି ତୀରଚିହ୍ନ ଅଛି, ତାମାନେ କ'ଣ ସେ ଆଗକୁ ବଢ଼ି ବଢ଼ି ଅଛି। ତାକୁ ବଢ଼ି ବଢ଼ି ନିଅ, ଦେଖିବ ଗୋଟେ ପଏଣ୍ଟ ସେ ମିଶିଯିବ। ହେଲା, ସେ ଏମିତି ଲମ୍ବି ଲମ୍ବି ଯିବ, ଏଠି ମିଶିଯାଉଛି। ତେଣୁ ଇଏ କେବେ ବି ସମାନ୍ତର ହେଇପାରିବ ନାହିଁ। ଏ ସରଳରେଖା ଦ୍ୱାରା ପରସ୍ପରକୁ ନିଶ୍ଚୟ ଗୋଟେ ଗୋଟେ ବିନ୍ଦୁରେ ଛେଦ କରିବେ। ତେଣୁ ଏମାନଙ୍କୁ ଆମେ କ'ଣ ବୋଲି କହିବା? ଛେଦି ସରଳରେଖା କହିବା। ତ ଯଦି ଏ ପ୍ରକାର ଚିତ୍ର ଯେଉଁଠି ଅଛି, ହେଲା କି, ଦୁଇଟା ଦୂରତା ସମାନ ଥିବ, ତାହେଲେ ଯାଇକି ସେମାନଙ୍କୁ ଆମେ କହିବା ସମାନ୍ତର ସରଳରେଖା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାପରେ ଆମେ ଦେଖିବା ସ୍ୱୀକାର୍ଯ୍ୟ 6, ଯାହାକୁ କୁହାଯାଏ ରୁଲର ସ୍ୱୀକାର୍ଯ୍ୟ ବୋଲି କୁହାଯାଏ। ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ାକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତା ବୋଲି କୁହାଯାଏ। ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଏକ ସରଳରେଖାର ବିନ୍ଦୁ ସମୂହ ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ବିଶେଷ ପ୍ରକାରର ସମ୍ପର୍କ ସମ୍ଭବ ହୁଏ। ଦେଖ କ'ଣ କହୁଛି ମୁଁ, ଆଉ ଥରେ ମଧ୍ୟ ପଢ଼ିଦିଅ, ପୁରା ବୁଝିଦିଅ ଗୋଟେ ଥରେ। ଏକ ସରଳରେଖାରେ ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ପରୋକ୍ଷରେ ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏହି ରେଖା ଉପରେ ସହ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ସହ ସମ୍ପୃକ୍ତ। ସରଳରେଖାର ଉପସ୍ଥିତ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱାରା ଅନ୍ତରର ପରମାନ ସହିତ ସମାନ ଅଟେ। କ'ଣ ବୁଝ? ମୁଁ କ'ଣ କରିବି? ଗୋଟେ ସରଳରେଖା ଅଙ୍କନ କରିବି। ସେ ସରଳରେଖାରେ କିଛି ବିନ୍ଦୁ ଦେଇଦେବି, ହେଲା କି, P Q R S T U V ଏମିତି ଦେଇଦେବି। ତ ଯାହା ବି ଆମେ ବିନ୍ଦୁ ଦେଉଛନ୍ତି ନା, ସେ ବିନ୍ଦୁ ଗୁଡ଼ିକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହିତ ସଂଯୁକ୍ତ ଅଟନ୍ତି। ତାମାନେ କ'ଣ? ଏମାନଙ୍କୁ ଆମେ ସଂଖ୍ୟା ଆକାର ଦେଇପାରିବା। ଆକୁ ଲେଖିପାରିବା କ'ଣ? ମନେକର ଆମେ ଆର୍କୁ 0 କରିଦେଲେ, ତାହେଲେ ସେ କ'ଣ ହେଇଯିବ ନା +1 ହେଇଯିବ। ଟି କ'ଣ ହେଇଯିବ? +2 ହେଇଯିବ, ହେଲା ନା? ଆଉ ତାପରେ ୟୁ କ'ଣ ହେଇଯିବ ନା +3 ହେଇଯିବ, ହେଲା। ଭି କ'ଣ ହେଇଯିବ ନା +4 ହେଇଯିବ। ତାପରେ ଠିକ୍ ସେପରି ଆର୍ର ପଛକୁ କ୍ୟୁ ଅଛି, କ୍ୟୁ କ'ଣ ହେଇଯିବ ନା -1 ହେଇଯିବ। ଏଠି 0 ଥିଲା -1, ତାପରେ -2, ତାପରେ ଯଦି କିଛି ଗୋଟେ ରହିବ ତ ସେ କ'ଣ -3 ହେଇଯିବ। ତେଣୁ କ'ଣ ଲେଖା ହେଲା ଏଠି ଯେ ସବୁଯାକ ବିନ୍ଦୁ ଗୁଡ଼ିକ, ହେଲା କି, ଦେଖ, ପି ବିନ୍ଦୁ ପାଇଁ କ'ଣ ହେଲା? -2 ହେଲା। କ୍ୟୁ ବିନ୍ଦୁ ପାଇଁ କ'ଣ ହେଲା? -1 ହେଲା। ଆର୍ ବିନ୍ଦୁ ପାଇଁ କ'ଣ? 0। ତାମାନେ ପ୍ରତ୍ୟେକ ବିନ୍ଦୁ ପାଇଁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସଂଯୁକ୍ତ ହୋଇଥାନ୍ତି। ଠିକ୍ ସେପରି ପ୍ରତ୍ୟେକ ବାସ୍ତବ ସଂଖ୍ୟା ପାଇଁ ଗୋଟିଏ ଗୋଟିଏ ବିନ୍ଦୁ ଥାଏ ସରଳରେଖାରେ ଏବଂ ସେମାନଙ୍କ ଦୂରତା ଆମେ କେମିତି ବାହାର କରିବା? ଦେଖ, ଗୋଟେ ସରଳରେଖା ଅଛି, ଏଠି ଦେଇଥିଲି ପି ବିନ୍ଦୁ, ଏଠି ଦେଇଥିଲି ମନେକର କ୍ୟୁ ବିନ୍ଦୁ। ପିର ସ୍ଥାନାଙ୍କ ହେଉଛି 2, କ୍ୟୁର ସ୍ଥାନାଙ୍କ ହେଉଛି 4। ମନେକର କ୍ୟୁର ମୁଁ 4 ନ ଲେଖି ମୁଁ ଲେଖିଥିଲି 8। ପ୍ରଶ୍ନ ହେବ ପି କ୍ୟୁର ଦୂରତା କେତେ? ହେଲା, କ'ଣ ଆସିବ ନା ପି କ୍ୟୁ ରେଖାଖଣ୍ଡର ଦୂରତା। ତ ଦୂରତା କେମିତି ବାହାର କରିବା ଆମେ ନା ମୋ ରୁଲର ସ୍ୱୀକାର୍ଯ୍ୟ କ'ଣ କହୁଛି ଯେ ସେଥିରେ ମାଇନସ୍ କରିଦେବା। ସେ ବିନ୍ଦୁମାନଙ୍କୁ ନେଇ ଯେଉଁ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଅଟେ, କିଏ କିଏ ଗଲେ ଗୋଟେ 2 ଆଉ ଗୋଟେ 8, ନାଇଁ କି, ଦୁଇଟା ବାସ୍ତବ ସଂଖ୍ୟା। ତ ସେଇ ଦୁଇଟା ସଂଖ୍ୟା ଆମେ କ'ଣ କରିବା? ମାଇନସ୍ କରିଦେବା। ମାଇନସ୍ କଲେ କ'ଣ ହେଇଯିବ ନା 8 ମାଇନସ୍ 2 କରିଦେବ, ତାର ପରମ ମାନ ଦେଇଦେବ। ପରମ ମାନ ମାନେ ଦୁଇପଟେ ଗାର ଦେଇଦେବ। ତ 8 2 ଗଲେ କେତେ? 6। ତେଣୁ 6 ହେଉଛି ଆମର ଉତ୍ତର। ହେଲା, ଏମିତି କରିପାରିବ କିମ୍ବା ଆଉ କେମିତି କରିପାରିବ ଯେ ସେମାନଙ୍କର ଅନ୍ତର ବାହାର କରିବ, ମାନେ 8ରୁ 2 ମାଇନସ୍ କରିପାରିବ କିମ୍ବା 2ରୁ ମଧ୍ୟ 8 ମାଇନସ୍ କରିପାରିବ, କିନ୍ତୁ ପରମାନ ଦେଇଦେବ। 2ରୁ 8 ଗଲେ କ'ଣ ନା -6। -6ର ପରମାନ ଦେଇଦିଅ। -6ର ପରମାନ ମାନେ କ'ଣ? 6 ହେଲା।
ପରମାନ ଅର୍ଥ କ'ଣ ବୁଝ ପିଲାମାନେ? ଯଦି -2 କରାଲା, ଏମିତି ଚିହ୍ନ ଦେଲା, ତାହେଲେ 2 ଆସିବ। +2 ମଧ୍ୟ ଦୁଇପଟେ ଗାର ଦେଇଦେଲ, ତାହେଲେ ମଧ୍ୟ +2 ଆସିବ। ତାମାନେ ଯେଉଁ ପରମାନ କରୁଛନ୍ତି, ସେ ଭିତରେ ମାଇନସ୍ ଥାଉ କିମ୍ବା ପ୍ଲସ୍ ଥାଉ, ଯାହା ଥାଉ ନା କାହିଁକି, ଉତ୍ତର ସବୁଦିନେ ପ୍ଲସ୍ରେ ଆସିବ, ହେଲା, ପଜିଟିଭ୍ ଆସିବ। ବୁଝିପାରୁଛ ସମସ୍ତେ? ତ ଏଇଟା ଥିଲା କ'ଣ? ରୁଲାର ସ୍ୱୀକାର୍ଯ୍ୟ। ତାପରେ ଆଉ କ'ଣ ଅଛି ଦେଖ। ବହୁତ କିଛି ଶିଖିବାକୁ ପାଇଲ ନା କି? ତାପରେ ଦେଖ, ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ମୁଁ କହିଥିଲି ଦୁଇଟା ବିନ୍ଦୁ ମଧ୍ୟରେ କିପରି ଦୂରତା ବାହାର କରିବ। ଯଦି ଗୋଟେ ବିନ୍ଦୁର ସ୍ଥାନାଙ୍କ ହେଉଛି -4 ଆଉ ଗୋଟେ 5 ହେଉଛି, ତାହେଲେ ସେ ବିନ୍ଦୁର ଦୂରତା ଆମେ କେମିତି କରିବା? ଦେଖ, ପି ପାଇଁ କେତେ ଅଛି ନା -4 ଅଛି, କ୍ୟୁ ପାଇଁ କେତେ ଅଛି? 5 ଅଛି। ତାହେଲେ ପ୍ରଶ୍ନ ହେଉଛି ନା ପି କ୍ୟୁ କେତେ? ତ କ'ଣ କରିବ ନା ସେଥିରେ ଲେଖିଦେବ ପ୍ରଥମେ ଗୋଟେ -4 ଲେଖିଦେବ, 5 ଲେଖିଦେବ। ମୁଁ କ'ଣ କହିଥିଲି? ସେମାନଙ୍କୁ ମାଇନସ୍ କରିବ। ଯେମିତି ଆମେ 8ରୁ 2 ଫେଡ଼ୁଥିଲେ କିମ୍ବା 2ରୁ 8 ଫେଡ଼ୁଥିଲେ, ମଝିରେ ମାଇନସ୍ ଦେଉଥିଲେ ନା, ଏଠି ସେମିତି ଦୁଇଟା ସଂଖ୍ୟା ଲେଖିଦେବ, ମଝିରେ ମାଇନସ୍ ଦେଇଦେବ। ତାପରେ କ'ଣ କରିବ? ଉଭୟ ପଟେ ପରମାନ ଚିହ୍ନ ଦେଇଦେବ। ତ -4 -5 ମାନେ କ'ଣ? -9। -9ର ପରମାନ ମାନେ କ'ଣ? 9। ତେଣୁ ପି କ୍ୟୁ ଦୂରତା କେତେ ହେଲା ନା 9 ହେଲା। ହେଲା, ଏଇଭଳି ଭାବରେ ଆପଣମାନେ କରିପାରିବେ। ତାପରେ ଦେଖ, ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା ମାନେ କ'ଣ ନା ଦେଖ, ଏଠି ଏଇଟା କ'ଣ ଆମର ଗୋଟେ ସରଳରେଖା ଅଛି। ସେ ସରଳରେଖାରେ ତିନୋଟି ବିନ୍ଦୁ ଅଛି, ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ। ଆମେ ଏଠି କ'ଣ କହିବା ନା ବି ବିନ୍ଦୁକୁ ମଧ୍ୟବର୍ତ୍ତିତା କହିବା। କାହାର ମଧ୍ୟବର୍ତ୍ତିତା? ଏର ଏବଂ ସିର, ହେଲା। କାହିଁକିନା ବିଟା ଏ ଏବଂ ସିର ଭିତରେ ଏକା ଅଛି ନା କି? ତେଣୁ ଆମେ କ'ଣ ବୋଲି କହିବା? ବି ହେଉଛି ମଧ୍ୟବର୍ତ୍ତିତା। ତମେ ଏମିତି କହିପାର, ହେଲା, ଗୋଟେ ସରଳରେଖା ଅଛି, ଏଠି ଏ ବିନ୍ଦୁ ଅଛି, ଏଠି ସି ବିନ୍ଦୁ ଅଛି। ବିକୁ ତମେ ଏଠି ବି ରଖ, ତାହେଲେ ମଧ୍ୟ ଆମେ କ'ଣ କହିବା? ମଧ୍ୟବର୍ତ୍ତିତା। ବିକୁ ଏଠି ରଖ, ତାହେଲେ ମଧ୍ୟ ମଧ୍ୟବର୍ତ୍ତିତା। ବିକୁ ଏଠି ରଖ, ତାହେଲେ ମଧ୍ୟ ଆମେ କ'ଣ ବୋଲି କହିବା? ମଧ୍ୟବର୍ତ୍ତିତା। ତ ମଧ୍ୟବର୍ତ୍ତିତା ଅର୍ଥ ହେଉଛି ସମାନ ମଝିରେ ରହିବ ବୋଲି ସେମିତି କିଛି ମାନେ ନାହିଁ, କିନ୍ତୁ କେଉଁଠି ରହିବାକୁ ପଡ଼ିବ ନା ଏ ଆଉ ସିର ଭିତରେ ରହିବାକୁ ପଡ଼ିବ, ହେଲା। ସେଠି ଥାଉ, ଏଠି ଥାଉ, ଏଠି ଥାଉ, ଏଠି ଥାଉ, ଯୋଉଠି ଥାଉ ଥାଉ ଚଳିବ। ତାକୁ ଆମେ କ'ଣ ବୋଲି କହିବା? ମଧ୍ୟବର୍ତ୍ତିତା, ହେଲା। ଲେଖା ଦେଖ, ମଧ୍ୟବର୍ତ୍ତିତା ବୋଲି କହିବା। ତେଣୁ ମଧ୍ୟବର୍ତ୍ତିତା କ୍ଷେତ୍ରରେ କ'ଣ ହେବ ନା ଯଦି ଆମେ ଏ ବିକୁ ବି ସି ମିଶାଇବା, ତାହେଲେ ଆମକୁ କ'ଣ ମିଳିବ? ଏ ସି ମିଳିବ। ଯଦି ମୁଁ କହିବି PQ plus QR is equal to ଯଦି PR ହେଉଛି, ତାହେଲେ ମଧ୍ୟବର୍ତ୍ତୀ କିଏ ହେଇଯିବ? କିଏ ମଧ୍ୟବର୍ତ୍ତୀ ହେଇଯିବ ନା କ୍ୟୁ ହେଇଯିବ, ହେଲା। କାହିଁକିନା କ୍ୟୁ ମଝିରେ ରହୁଛି। ଯଦି ଏମିତି ଲେଖିବି, ମନେ ମୁଁ ଲେଖିଲି MS plus TM is equal to ST, ତାହେଲେ କିଏ ମଧ୍ୟବର୍ତ୍ତୀ ହେଇଯିବ ନା ଏମ୍ଟା। ଏମ୍ଟା ଦୁଇଟା ଜାଗାରେ ମିଶୁଛି ନା, ତେଣୁ ମଧ୍ୟବର୍ତ୍ତୀ କିଏ ହେଇଯିବ ନା ଏମ୍ ହେଇଯିବ, ହେଲା ନା? ତ ଏ ପ୍ରକାର ରହୁଛି। ତେଣୁ ଏଠି କ'ଣ ବି ହେଉଛି ମଧ୍ୟବର୍ତ୍ତିତା, କାହିଁକିନା ଏ ବି ପ୍ଲସ୍ ବି ସି ମିଶିଲେ କିଏ ହେବ? ଆମକୁ କ'ଣ ମିଳିବ ନା ପୁରା ଏସି ମିଳିବ ନା। ତେଣୁ ମଝିରେ କିଏ ରହିଲା? ବି ରହିଲା। ତେଣୁ ବି ହେଉଛି ମଧ୍ୟବର୍ତ୍ତିତା, ବୁଝିପାରିଲ? ତାପରେ ଦେଖ, ରେଖାଖଣ୍ଡ। ଦେଖ, ପୂର୍ବରୁ ଆମେ ଦେଖିଥିଲେ ରେଖା ବା ସରଳରେଖା କ'ଣ ଦେଖିଥିଲେ, ମାନେ କ'ଣ ଏମିତି ଥିବ, ଦୁଇପଟେ ତୀର ଚିହ୍ନ ଦେଲେ ସେ ହେଉଛି ସରଳରେଖା ବା ରେଖା। କିନ୍ତୁ ରେଖାଖଣ୍ଡ ମାନେ କ'ଣ? ଗୋଟେ ରେଖାର ଗୋଟେ ଖଣ୍ଡୁଡ଼ି। ରେଖା ମାନେ କ'ଣ? ଏଇଟା ପୁରାଟା ରେଖା, ତାର ଗୋଟେ ଖଣ୍ଡୁଡ଼ି, ତା ମାନେ କ'ଣ? ମଝିରେ ଗୋଟେ ପାର୍ଟଟି କାଢ଼ି ବାହାର କରିଦେବ, ହେଲା ନା? ଏ ପାର୍ଟକୁ କ'ଣ କରିବା ଆମେ? ବାହାର କରିଦେବା। ବାହାର କଲେ କେମିତି ହେଇଯିବ? କେବଳ ଏମିତି ରହିଯିବ ସେ, ନା କି? ସେ କ'ଣ ହେବ ନା ଦୁଇପଟେ ଦୁଇଟା ବିନ୍ଦୁ ହେଇଯିବ, ଏମିତି ହେଇଯିବ। ତେଣୁ ଇଏ କ'ଣ ଅଟେ? ଇଏ ହେଉଛି ରେଖାଖଣ୍ଡ। ତାମାନେ କ'ଣ? ଗୋଟେ ରେଖାକୁ ଆମେ ଯଦି ଖଣ୍ଡ କରିବା, ଆମକୁ କ'ଣ ମିଳିବ? ରେଖାଖଣ୍ଡ ମିଳିବ, ହେଲା। ଦେଖ, ଏଇଟା ହେଉଛି କ'ଣ? ଗୋଟେ ରେଖା ବା ଏ ବି ସରଳରେଖା ବୋଲି ଆମେ କହୁଛନ୍ତି। ଆଉ କ'ଣ ବୋଲି କହିବା? ଆକୁ ଆମେ କହିବା ଏ ବି ସରଳରେଖା। ତ ଏ ବି ସରଳରେଖାରେ ଆମେ ଖଣ୍ଡଟି କାଟିକି ବାହାର କରିଦେବା। କେଉଁ ଖଣ୍ଡଟି? ଏ ବି। ତା କାଟିକି ଏଠି ଲେଖିଦେଲେ, ଦେଖ। ତେଣୁ ଇଏ କ'ଣ ହେଇଗଲା? ଇଏ ହେଉଛି ଆମର ରେଖାଖଣ୍ଡ। ତେଣୁ ରେଖାଖଣ୍ଡର ପିଲାମାନେ ଆରମ୍ଭ ଅଛି, ଏପଟ ଆରମ୍ଭ ହେଇକି ଏପଟ ଶେଷ ହେଉଛି, ଏପଟ ଆରମ୍ଭ ହେଇକି ଏପଟ ଶେଷ ହେଉଛି। ତେଣୁ ରେଖାଖଣ୍ଡର ଦୁଇଟି ଆରମ୍ଭ ବିନ୍ଦୁ ଅଛି ବା ଆଦ୍ୟ ବିନ୍ଦୁ ଦୁଇଟି ଅଛି। କେତୋଟି? ଦୁଇଟି। ପ୍ରାନ୍ତ ବିନ୍ଦୁ କେତୋଟି ଅଛି? ପ୍ରାନ୍ତ ବିନ୍ଦୁ ମଧ୍ୟ କେତୋଟି ଅଛି? ଦୁଇଟି ଅଛି। କାହିଁକିନା ଏପଟେ ଶେଷ ହେଉଛି, ଏପଟେ ମଧ୍ୟ ଶେଷ ହେଉଛି। ତେଣୁ ରେଖାଖଣ୍ଡର ଆରମ୍ଭ ବିନ୍ଦୁ ଦୁଇଟି ବା ଆଦ୍ୟ ବିନ୍ଦୁ ଦୁଇଟି, ଶେଷ ବିନ୍ଦୁ ଦୁଇଟି ବା ପ୍ରାନ୍ତ ବିନ୍ଦୁ ମଧ୍ୟ ଦୁଇଟି। ରେଖାଖଣ୍ଡ କାହାକୁ ନେଇ ତିଆରି? ସେ ମଧ୍ୟ ସେଇ ବିନ୍ଦୁମାନଙ୍କୁ ନେଇକି ତିଆରି ହେଇଥାଏ, ହେଲା। ତାପରେ ଦେଖ, ଏବେ ଦେଖିବା କ'ଣ ରେଖାଖଣ୍ଡର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ମାନେ କ'ଣ ନା ଦେଖ, ମୁଁ ଗୋଟେ ଏବି ରେଖାଖଣ୍ଡ କରୁଛି, ହେଲା ନା? ମନେକର ଏବି ରେଖାଖଣ୍ଡ ଦୈର୍ଘ୍ୟ ଅଛି କେତେ? 8। ତାହେଲେ ଏଠି ମଝିରେ ମୁଁ ଗୋଟେ ବିନ୍ଦୁ ଦେଲି, ସି ଦେଲି। ଏଠି କ'ଣ ନା ଏସି 4 ହେବ ଏବଂ ସି ମଧ୍ୟ କେତେ ହେଇଯିବ? 4 ହେଇଯିବ, ନା କି? ତାହେଲେ ଆମେ କ'ଣ ବୋଲି କହିବା ନା ସିକୁ କହିବା, ସି ହେଉଛି, ସି କାହାର ମଧ୍ୟବିନ୍ଦୁ ନା ଏବିର, ଏବି ରେଖାଖଣ୍ଡର ମଧ୍ୟବିନ୍ଦୁ, ହେଲା। ସି କାର ମଧ୍ୟବିନ୍ଦୁ? ଏବି ରେଖାଖଣ୍ଡ ମଧ୍ୟବିନ୍ଦୁ, ହେଲା ନା? ଦେଖ, ଆଉ ଥରେ ମୁଁ କରୁଛି, ଏବି କରିଦେଲି, ସିକୁ ସେମାନେ ମଝିରେ ରଖିବାକୁ ପଡ଼ିବ। ଯଦି ମଝିରେ ହେଲା, ତାକୁ ଆମେ କହିବା ମଧ୍ୟବିନ୍ଦୁ ବୋଲି କହିବା। ଆଉ ମଧ୍ୟବର୍ତ୍ତିତା ମାନେ କ'ଣ? ମଧ୍ୟବର୍ତ୍ତିତାରେ ତୁମେ ସିକୁ ଏଠି ରଖିପାରିବ, ଏଠି ରଖିପାରିବ, ଯେଉଁଠି ବି ରଖିପାରିବ। କିନ୍ତୁ ଯେତେବେଳେ ଆସିବ ମଧ୍ୟବିନ୍ଦୁ ବୋଲି ଆସିବ, ମଧ୍ୟବିନ୍ଦୁ ମାନେ କ'ଣ? ସିକୁ ସବୁଦିନ ମଝିରେ ଏକା ରଖିବ, ହେଲା। ବୁଝିପାରୁଛ? ଯଦି ଆମର ଏରେ କେତେ ହେଲା ନା 2 ହେଲା, ବି କେତେ ହେଲା ମନେକର 8 ହେଲା, ତାହେଲେ ସିର ସ୍ଥାନ କେତେ ହେବ କହିଲ? ମଝିରେ କେଉଁ ସଂଖ୍ୟା ରହିବ? ମାନେ ମଝିରେ କ'ଣ ରହିବ? 5 ରହିବ, ନାଇଁ କି? କାହିଁକିନା 2ରୁ 5 କେତେ? 3। 5ରୁ 8 ପୁଣି 3। ତେଣୁ ମଝିରେ କେତେ ରହିବ ନା 5 ରହିବ, ହେଲା। ଏମିତି ହେଉଛି, ଏଇଟା ଅଛି ମଧ୍ୟବିନ୍ଦୁ।
ତାପରେ ଦେଖ ରଶ୍ମି। ରଶ୍ମି ମାନେ କ'ଣ ନା ରେଖାଖଣ୍ଡର ଗୋଟେ ଭାଗ, ସରି, ସରଳରେଖାର ଗୋଟେ ଭାଗ। ଆମେ ଦେଖିଥିଲେ ରେଖାଖଣ୍ଡ କ'ଣ ଦେଖିଥିଲେ ଆମେ ଟିକେ ତଳେ ଯେଉଁ ରେଖାଖଣ୍ଡ ପଢ଼ିଥିଲେ, ରେଖାଖଣ୍ଡ ଆମେ କ'ଣ ପଢ଼ିଥିଲେ? ଯେଉଁଟା ସରଳରେଖାର ଗୋଟେ ମଝିରୁ ଖଣ୍ଡଟେ ବାହାର କରିଦେବ, ସେ ହେଉଛି ରେଖାଖଣ୍ଡ। କିନ୍ତୁ ରଶ୍ମି ମାନେ କ'ଣ ନା ଗୋଟେ ସରଳରେଖାର ଅଧା କାଟିଦେବ, ଅଧା କାଟିଦେବ, ସେ ହେଇଯିବ ରଶ୍ମି। ତାମାନେ ଦେଖ, ଏଇଟା ଗୋଟେ ସରଳରେଖା ଅଛି, ଅଧା ହେଲା, ମଝିରୁ କାଟି ବାହାର କରିଦିଅ, ଏଠି ବାହାର କରିଦିଅ, ହେଲା କି? ଏଇରୁ ଏଠି ରଖିଦିଅ, ଏ ଭାଗଟା କାଟି ଫିଙ୍ଗି ଦିଅ। ଆଉ କ'ଣ ଆମକୁ ଏ ବି ରଶ୍ମି ମିଳିବ। ତାମାନେ କେମିତି ହେଇଛି ନା ଏ ବି ରଶ୍ମି ହେଇଯିବ ନା ନାହିଁ? ଏମିତି ହେବ, ହେଲା। ଚିତ୍ର କେମିତି ହେଇଯିବ ଯେ ଦେଖ, ଏ ଟାଇପ୍ର ଚିତ୍ର ହେଇଯିବ। ସେ ଏ ଆରମ୍ଭ ହେଇକିରି ପୁରା ବି ଆଡ଼କୁ ଏମିତି ଗୋଟେ ସାଇଡ଼୍ ଲମ୍ବିବ, ହେଲା। ଯାହାର ଗୋଟେ ପଟେ ତୀର ଚିହ୍ନ ଅଛି ନା, ସେ ହେଉଛି ରଶ୍ମି। ଏମିତି ହେଇପାରିବ କିମ୍ବା ଆଉ କ'ଣ ହେଇପାରିବ ନା ବିରୁ ଆରମ୍ଭ କରିକି ଏପଟେ ହେଇପାରିବ। ଯେପଟେ ଆମର ନଥିଲା କି, ସେ ଭାଗଟା କାଟି ଫିଙ୍ଗା ହେଇଗଲା, ଆଉ ଆମକୁ କ'ଣ ମିଳିଲା ନା ବି ରଶ୍ମି ମିଳିଲା। ବୁଝୁଛ? ଦେଖ, ରଶ୍ମି ଦୁଇ ପ୍ରକାର ଅଛି, ଏପଟେ ଚିହ୍ନ ହେଇପାରିବ କିମ୍ବା ଏପଟେ ଚିହ୍ନ ହେଇପାରିବ। ଯଦି ଏପଟେ ଚିହ୍ନ ହେଲା, ତାକୁ ଆମେ କ'ଣ ବୋଲି ପଢ଼ିବା? ଏ ବି ରଶ୍ମି ବୋଲି ପଢ଼ିବା। ଯଦି ବିରୁ ଏ ଆଡ଼କୁ ଆସୁଛି, ତାକୁ ଆମେ କ'ଣ ବୋଲି ପଢ଼ିବା ନା ବି ରଶ୍ମି ବୋଲି ପଢ଼ିବା। ବୁଝିପାରୁଛ ସମସ୍ତେ? ରଶ୍ମିର ଆରମ୍ଭ ବିନ୍ଦୁ କେତୋଟି ନା ଗୋଟିଏ। ଦେଖ, ଏଠି ଆରମ୍ଭ ହେଇଛି, ଏପଟେ ଶେଷ ହେଉଛି। ଶେଷ ତାର ନାହିଁ, ରଶ୍ମିର ଶେଷ ନାହିଁ, କେବଳ ଆରମ୍ଭ ଅଛି। ୟାର ମଧ୍ୟ ଆରମ୍ଭ ଅଛି କିନ୍ତୁ ଶେଷ ନାହିଁ। ତେଣୁ ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ରଶ୍ମିର ପ୍ରାନ୍ତ ବିନ୍ଦୁ ନାହିଁ, ହେଲା। ଏବେ ରଶ୍ମିର ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ ମାନେ କ'ଣ? ଯେଉଁଠୁ ଆରମ୍ଭ ହେଇଛି ନା ସେ ହେଉଛି କ'ଣ ତାର ଶୀର୍ଷ ବିନ୍ଦୁ, ହେଲା। ତ ଶୀର୍ଷ ବିନ୍ଦୁକୁ ଆମେ କ'ଣ ବୋଲି କହିବା? ଆଦ୍ୟ ବିନ୍ଦୁ ମଧ୍ୟ କହିପାରିବା। ହେଲେ ଦେଖ, ଦୁଇଟି ବିପରୀତ ରଶ୍ମିକୁ ନେଇ କ'ଣ ତିଆରି ନା ଗୋଟେ ସରଳରେଖା ତିଆରି, ହେଲା କି? ଦୁଇଟି ବିପରୀତ ରଶ୍ମି ନେଇ କ'ଣ ତିଆରି? ସରଳରେଖା। ମନେକର ମୁଁ କ'ଣ କରିବି, ଏଠି ଓ ଏ ଦେଇଦେଲି, ଆଉ ଗୋଟେ କ'ଣ କରିବି, ଓ ବି ଦେଇଦେଲି। ତ ଦେଖ, ଓରୁ ଏ ଗୋଟେ ସରଳରେଖା, ସରି, ଓରୁ ଏ ଗୋଟେ କ'ଣ ରଶ୍ମି, ଓରୁ ବି ଆଉ ଗୋଟେ ରଶ୍ମି। ତେଣୁ ଓ ଏ ଏବଂ ଓ ବି ମିଶିଲେ ଆମକୁ କ'ଣ ମିଳିବ ନା ଏ ବି ସରଳରେଖା ମିଳିବ ନା ନାଇଁ? ତେଣୁ ଦୁଇଟି ବିପରୀତ ରଶ୍ମି ନେଇ କ'ଣ ତିଆରି? ଗୋଟେ ସରଳରେଖା ତିଆରି। ଠିକ୍ ଅଛି। ତାପରେ ଦେଖ ଆଉ କ'ଣ ଅଛି। ଏଇଟା ବୁଝ ସମସ୍ତେ, ଏଇ ଲାଇନଟା ବୁଝ ସମସ୍ତେ। ମାନେ କ'ଣ? ସବୁଠୁ ବଡ଼ ହେଉଛି ସରଳରେଖା, ତାଠୁ ଯଦି କିଏ ସାନ ସେ ହେଉଛି ରଶ୍ମି, ତାଠୁ ସବୁଠୁ ସାନ ହେଲେ ରେଖାଖଣ୍ଡ। ତେଣୁ କ'ଣ ଲେଖା ହେଲା? ଗୋଟେ ରେଖାଖଣ୍ଡଟା ଗୋଟେ ରଶ୍ମିର ସବସେଟ୍ ହେଇଯିବ। ରଶ୍ମିରେ କାହାର ସବସେଟ୍ ହେଇଯିବ? ସରଳରେଖାର ସବସେଟ୍ ହେଇଯିବ, ହେଲା। କାହିଁକିନା ସରଳରେଖା ସବୁଠୁ ବଡ଼, ତାଠୁ ଛୋଟ ହେଉଛି ରଶ୍ମି, ତାଠୁ ଛୋଟ ଗୋଟେ ରେଖାଖଣ୍ଡ। ଉତ୍ତଳ ସେଟ୍। ଉତ୍ତଳ ସେଟ୍ ମାନେ କ'ଣ? ଦେଖ, ଚିତ୍ର ଦ୍ୱାରା ବୁଝିଦେବି ମୁଁ। ଏ ତିନୋଟି ଚିତ୍ର ଦେଖ। ଫାର୍ଷ୍ଟ ଚିତ୍ରରେ କ'ଣ ହେଉଛି ନା ଯଦି ଆମେ ଦୁଇଟା ବିନ୍ଦୁ ନେବା, ସେ ଦୁଇଟା ବିନ୍ଦୁ ଏଠି ଭିତରେ ହେଲା। ଯଦି ମୁଁ ଏମିତି ନେବି, ଦେଖ, ଏଠି ବିନ୍ଦୁ ନେବି, ଏଠି ବିନ୍ଦୁ ନେବି, ତାକୁ ଜଏନ୍ କରିବି, ତା ରେଖାର କିଛି ଅଂଶ ଦେଖ ବାହାରୁ ମଧ୍ୟ ଅଛି। ଏ ଅଂଶରେ କ'ଣ ବାହାରୁ ଅଛି। କିମ୍ବା ଯଦି ମୁଁ ଏମିତି ଆଡ଼ୁ କରିବି, ଏଠି ବିନ୍ଦୁ ଦେବି, ଏଠି ବିନ୍ଦୁ ଦେବି, ଜଏନ୍ କରିବି, ତ ଏ ଭାଗଟା ଦେଖ ଆମର ବାହାରେ ଅଛି। ତାମାନେ କ'ଣ? ଯଦି ରେଖାଟା ବାହାରୁ ଆସୁଛି, ତାକୁ ଆମେ କହିବା ଉତ୍ତଳ ସେଟ୍ ନୁହେଁ ବୋଲି କହିବା। ଉତ୍ତଳ ସେଟ୍ କେତେବେଳେ ହେବ ନା ଯେତେବେଳେ ଏଇ ଚିତ୍ର ଦେଖ, ଏଇ ଚିତ୍ର ତୁମେ ଯେଉଁଠି ବିନ୍ଦୁ ଅଛି ଦିଅ, ଏଠି ଗୋଟେ ଦିଅ, ଏଠି ଦିଅ, ଭିତରେ ହେଲା ରେଖାଖଣ୍ଡଟା। ଏଠି ଦିଅ, ଏଠି ଦିଅ, ତାହେଲେ ମଧ୍ୟ ଭିତରେ ରହିଲା, ହେଲା। ତୁମେ ବିନ୍ଦୁ ଏଠି ଦିଅ, ଏଠି ଦିଅ, ତାହେଲେ ମଧ୍ୟ କେଉଁଠି ଅଛି? ଭିତରେ ଏକା ରହୁଛି। ଯଦି ସେ ରେଖାଟା ଭିତରେ ଏକା ରହିବ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ଉତ୍ତଳ ସେଟ୍ ବୋଲି କହିବା। ଏଠି ଦେଖ, ତୁମେ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଦିଅ, ଜଏନ୍ କରିବା, ଭିତରେ ହେଲା। କିନ୍ତୁ ଯେତେବେଳେ ମୁଁ କ'ଣ କରିବି ନା ଦୁଇଟି ବିନ୍ଦୁ ଏଠି ଦେବି, ଦେଖ, ଗୋଟେ ବିନ୍ଦୁ ଏଠି ଦେବି, ଆଉ ଗୋଟେ ବିନ୍ଦୁ କ'ଣ କରିବି ଏଠି ଦେବି, ଆକୁ ଯେଉଁ ରେଖା ଜଏନ୍ କରିବି, ଦେଖ ତାର କିଛି ଅଂଶ ବାହାରେ ରହୁଛି ନା ନାହିଁ? ତେଣୁ ଇଏ ଉତ୍ତଳ ସେଟ୍ ନୁହଁ। ତାହେଲେ ଉତ୍ତଳ ସେଟ୍ କିଏ ହେଇଯିବ ନା କେବଳ ଏଇଟା ହେଉଛି ଉତ୍ତଳ ସେଟ୍, ଇଏ ନୁହଁ କିମ୍ବା ଇଏ ନୁହଁ। ବୁଝିପାରିଲ? ଉତ୍ତଳ ସେଟ୍ କ'ଣ କରିବ ନା ବିନ୍ଦୁ ଦେବ। ଦେଖିବ ସବୁ କ୍ଷେତ୍ରରେ ଯେଉଁ ବିନ୍ଦୁ ନେଇ ଯେଉଁ ରେଖାଖଣ୍ଡ ଅଙ୍କନ କରିବ, ସେ ବାହାରୁ ରହୁଛି ନା ଭିତରେ ରହୁଛି? ଯଦି ବାହାରୁ ଟିକେ ବି ଗଲା, ସେ ଉତ୍ତଳ ସେଟ୍ ନୁହଁ। ଆଚ୍ଛା, ମୋତେ କୁହ ଗୋଟେ ବୃତ୍ତ। ବୃତ୍ତରେ କ'ଣ ନା ତୁମେ ଯେଉଁଠି ବିନ୍ଦୁ ଦିଅ, ସେ ରେଖାଖଣ୍ଡ ସବୁଦିନ ଭିତରେ ଏକା ରହିବ। ଦେଖ, ଯୋଉଠି ଦେଉଛ ଦିଅ, ସବୁଦିନ ଭିତରେ ଏକା ରହିବ, ହେଲା। ଯୋଉଠି ଦେଉଛ ଦିଅ, ସେ ବୃତ୍ତ ଭିତରେ ଏକା ରହିବ, ଆଉ କୁଆଡ଼େ ବୃତ୍ତ ଛାଡ଼ି ଆଉ କୁଆଡ଼େ ଯିବନି। ତେଣୁ ବୃତ୍ତ ହେଉଛି ଗୋଟେ ଉତ୍ତଳ ସେଟ୍। ବର୍ଗଚିତ୍ର ମଧ୍ୟ କ'ଣ ଗୋଟିଏ ଉତ୍ତଳ ସେଟ୍ ଅଟେ, ହେଲା। ଏସବୁ ଉତ୍ତଳ ସେଟ୍। ଯଦି ଏମିତିଆ ଚିତ୍ର କହିମୁ, ଇଏ ଗୋଟେ କ'ଣ? ଇଏ ହେଉଛି ଗୋଟେ ଉତ୍ତଳ ସେଟ୍ ନୁହେଁ। କାହିଁକି ଦେଖ, ଏଠି ଗୋଟେ ବିନ୍ଦୁ ଦେବ, ଏଠି ଗୋଟେ ବିନ୍ଦୁ ଦେବ, ତ ଯେଉଁ ରେଖାଙ୍କନ କରି ଦେଖ, ଏ ଅଂଶଟା ବାହାରୁ ବାହାରୁଛି, ତେଣୁ ଇଏ ଉତ୍ତଳ ସେଟ୍ ନୁହଁ। ବୁଝିପାରୁଛ ସମସ୍ତେ ଉତ୍ତଳ ସେଟ୍ କ'ଣ କି ଉତ୍ତଳ ସେଟ୍ ନୁହଁ? ତାର ସଂଜ୍ଞା ହେଉଛି କ'ଣ ଦେଖ, ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ଏସ୍ ଭିତରେ ରୁହେ, ହେଲା ନା, ଏ ବି ରେଖାଖଣ୍ଡ ଏସ୍ର ସବସେଟ୍ ହୁଏ ବା ତା ଭିତରେ ରୁହେ, ତାହେଲେ ଏସ୍କୁ ଆମେ କ'ଣ ବୋଲି କହିବା? ଗୋଟେ ଉତ୍ତଳ ସେଟ୍ ବୋଲି କହିବା, ହେଲା। ସମସ୍ତେ ବୁଝିପାରିଲେ ଉତ୍ତଳ ସେଟ୍ କିପରି ହେଲା? ତାପରେ ଦେଖିବା ସରଳରେଖାର ପାର୍ଶ୍ୱ। ସରଳରେଖାର ପାର୍ଶ୍ୱ ମାନେ କ'ଣ ବୁଝ? ଏଠି ଗୋଟେ ସରଳରେଖା ଅଛି, ହେଲା ନା? ମନେକର ସରଳରେଖା ନା ଦେଇଦିଅ, ଏ ବି ଦେଇଦିଅ, ହେଲା, ଏ ବି ସରଳରେଖା। ଏପଟେ ବିନ୍ଦୁ ଦିଅ ପି ଦେଇଦିଅ, ଏପଟେ ବିନ୍ଦୁ ଦିଅ କ୍ୟୁ ଦେଇଦିଅ। ତ ଯଦି ପି ବିନ୍ଦୁରେ ଏ ବି ସରଳରେଖା ଉପରେ ନାହିଁ, ତ ନା ଏଇ ଯେଉଁ ପାର୍ଶ୍ୱ ନାହିଁ କି, ଆକୁ ଆମେ କ'ଣ ବୋଲି କହିବା? ପି ପାର୍ଶ୍ୱ ବୋଲି କହିବା। ସେ ବିନ୍ଦୁ ଅନୁସାରେ ତା ନାଁ ଦିଆଯିବ। ଏବଂ ସରଳରେଖାର ତଳ ପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଅଛି, ଏଇଟାକୁ ଆମେ କ'ଣ ବୋଲି କହିବା? ଏ ବିନ୍ଦୁ ଅନୁସାରେ କହିବା, କାହିଁକିନା ଏ ବିନ୍ଦୁ ତଳେ ଅଛି ନା, ତେଣୁ କ୍ୟୁ ପାର୍ଶ୍ୱ ବୋଲି କହିବା। ତ ବୁଝିପାରିଲ ସରଳରେଖାର ପାର୍ଶ୍ୱ କ'ଣ? ଏଠି ଲେଖା ଦେଖ, ହେଲା, ଯେକୌଣସି ସରଳରେଖାରେ ଏକ ପାର୍ଶ୍ୱ ନାମକରଣ ସେ ପାର୍ଶ୍ୱ ଥିବା ଯେକୌଣସି ବିନ୍ଦୁକୁ ନେଇ ହୋଇଥାଏ। ବିନ୍ଦୁକୁ ନେଇ ସେ ପାର୍ଶ୍ୱର ନାମକରଣ କରାଯିବ।
ଯେମିତିକି ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାକୁ ଆମେ କ'ଣ ବୋଲି କହିବା? ଏ ପାର୍ଶ୍ୱ କହିବା। ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି, ତାକୁ ଆମେ କ'ଣ ବୋଲି କହିବା? ବି ପାର୍ଶ୍ୱ ବୋଲି କହିବା। ମାନେ ଦେଖ, ଗୋଟେ ସରଳରେଖା ଏମିତି ଅଛି, ତା ନାଁ ଅଛି ଏଲ୍ ସରଳରେଖା। ଏଠି ମନେକର ଏ ବିନ୍ଦୁ ଅଛି, ତ ଏ ପାର୍ଶ୍ୱ ଆମେ କ'ଣ ବୋଲି କହିବା? ଏ ପାର୍ଶ୍ୱ ବୋଲି କହିବା, ହେଲା। ଏଠି ମନେକର ବି ବିନ୍ଦୁ ଅଛି, ତାହେଲେ ଏଇଟାକୁ ଆମେ କ'ଣ ବୋଲି କହିବା ନା ବି ପାର୍ଶ୍ୱ ବୋଲି କହିବା। ବୁଝିପାରୁଛ? ଏଲ୍ ସରଳରେଖାର ବି ପାର୍ଶ୍ୱ ବୋଲି କହିବା। କ୍ଲିଅର? ଆଉ କେବଳ ଗୋଟିଏ ସ୍ୱୀକାର୍ଯ୍ୟ ଅଛି, ସମତଳ ବିଭାଜନ। ମାନେ ଯଦି ଏଲ୍ ସରଳରେଖାଟି ପି ସମତଳରେ ଅବସ୍ଥିତ, ସମତଳ ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖାର ନାହାନ୍ତି, ସେଗୁଡ଼ିକ ଦୁଇଟି ସେଟ୍ର ଅନ୍ତର୍ଭୁକ୍ତ ହୋଇଥାନ୍ତି। ହେଲା, ଯେଉଁ ବିନ୍ଦୁ ସରଳରେଖା ଉପରେ ନଥିବ, ସେଗୁଡ଼ିକ ଦୁଇ ଭାଗ ହେଇଯିବ। ଏଇଟା ସରଳରେଖା, ଯେଉଁ ବିନ୍ଦୁ ଉପରେ ନଥିବ, ମାନେ ଏଠି ଗୋଟେ ବିନ୍ଦୁ ମନେକର, ତେଣୁ ଇଏ ଗୋଟେ ଭାଗ, ଏଠି ଗୋଟେ ବିନ୍ଦୁ ଅଛି, ତାହେଲେ ଏଇଟା ମଧ୍ୟ କ'ଣ ଆଉ ଗୋଟେ ଭାଗ ହେଇଯିବ। ଏଇଟା କହୁଛି C1 C2 ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତୋଳ ସେଟ୍ ଅଟନ୍ତି ଏବଂ ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଯଥାକ୍ରମେ C1 C2 set ରହିଲେ ଏ ବି ରେଖାଖଣ୍ଡ ଏଲ୍ ସରଳରେଖା ଛେଦ କରିବ। ତାମାନେ ଦେଖ, ଆମର ଗୋଟେ ସରଳରେଖା ଅଛି, ଏଲ୍ ସରଳରେଖା ଅଛି। ଏଇଟା କ'ଣ ଆମର ସି ପାର୍ଶ୍ୱଟା ନାଇଁ କି? ଏଇଟା କ'ଣ ଆମର C1 ପାର୍ଶ୍ୱ ଏବଂ ଏଇଟା କ'ଣ C2 ପାର୍ଶ୍ୱ। ହେଲେ ଯଦି ମନେକର ମୁଁ କ'ଣ କରିବି ନା C1 ପାର୍ଶ୍ୱରେ ଗୋଟେ ବିନ୍ଦୁ ଦେବି, ଏ ବିନ୍ଦୁ ଦେଲି, C2 ପାର୍ଶ୍ୱରେ ବିନ୍ଦୁ ଦେଲି, ତା ନାଁ ଦେଇଦେଲି କ'ଣ ବି ବିନ୍ଦୁ ଦେଲି। ତାହେଲେ ଆମେ ଯେଉଁ ଏ ବି ଅଙ୍କନ କରିବା ନା, ସେ ସବୁଦିନ ଏଲ୍ ସରଳରେଖା ଛେଦ କରିଯିବ, କାହିଁକିନା ଆମେ ଦୁଇଟା ଅଲଗା ଅଲଗା ପାର୍ଶ୍ୱରେ ଦୁଇଟା ବିନ୍ଦୁ ହେଇଛନ୍ତି। ହେଲା, ଏଇଟା କହୁଛି। ତ ଆଉ କିଛି ନାହିଁ, ଆମର ସରିଲା, ବେସିକ୍ କନସେପ୍ଟ ସରିଯାଇଛି। ପୁଣି ନେକ୍ସଟ ମାନେ ଆମେ ଆସନ୍ତାକାଲି ସକାଳ 8ଟାରେ ଅନୁଶୀଳନୀ 1 1 ଆରମ୍ଭ କରିବା। ହେଲା, ବହୁତ ସହଜ ଅଛି, ବହୁତ ବୁଝାପଡ଼ିବ ଆରାମରେ। ଯଦି ଆପଣଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, ରହୁଛି, ଧନ୍ୟବାଦ।